କୋରାପୁଟରେ ଜୋର ଧରିଲା ଫୁଟବଲ ରାଜନୀତି। ଫୁଟବଲ ଟୁର୍ଣ୍ଣାମେଣ୍ଟ ବାହାନାରେ ପୁଣି ଥରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଦୁଇ ଧୁରନ୍ଧର ତାରାପ୍ରସାଦ ବାହିନୀପତି ଓ ରବି ନାରାୟଣ ନନ୍ଦ। ଗତ ମାସରେ ବୋରିଗୁମାଠାରେ ରବି ନନ୍ଦଙ୍କ ସମର୍ଥକମାନେ ଅନ୍ତରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରିଥିଲେ। ଆଉ ଏହାକୁ କାଉଣ୍ଟର କରିବାକୁ ଯାଇ ଅନ୍ତରାଷ୍ଟ୍ରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି ତାରାଙ୍କ ସମର୍ଥକ।
ରବି ବନାମ ତାରା, ଫୁଟବଲ ଟୁର୍ଣ୍ଣାମେଣ୍ଟ ବାହାନାରେ ପୁଣି ଶକ୍ତି ପ୍ରଦର୍ଶନ। ଗତ ମାସରେ ରବି ନନ୍ଦଙ୍କ ସମର୍ଥକମାନେ ଅନ୍ତରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ସହ ଏହା 8 ଦିନ ଧରି ଚାଲିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଛତିଶଗଡ଼, ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର ଟିମ୍ ସାମିଲ ହୋଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେଡି ନେତା ରବି ନନ୍ଦ ଓ କନ୍ନଡ଼ ଅଭିନେତ୍ରୀ ଆନି ପ୍ରିନ୍ସ ଯୋଗ ଦେଇଥିଲେ। ଆଉ ଏହାକୁ କାଉଣ୍ଟର କରି ବୋରିଗୁମାରେ ଅନ୍ତରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛନ୍ତି ତାରାଙ୍କ ସମର୍ଥକ। ରାୟପୁର, ବିଶାଖାପାଟଣା, ହାଇଦ୍ରାବାଦ ଏବଂ ବାଂଲାଦେଶର ଫୁଟବଲ ଟିମ୍ ଭାଗ ନେଇଛନ୍ତି। ଆଉ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଅତିଥି ଥିଲେ ବିଧାୟକ ତାରାପ୍ରସାଦ ବାହିନୀପତି। ତେବେ ବୋରିଗୁମା ଭଳି ଛୋଟିଆ ସ୍ଥାନରେ 2 ମାସ ମଧ୍ୟରେ ଦୁଇଟି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ ପଛରେ ରାଜନୈତିକ ଶକ୍ତି ଓ ଲୋକପ୍ରିୟତା ପ୍ରଦର୍ଶନ ହିଁ ଏକମାତ୍ର କାରଣ ବୋଲି ଚର୍ଚ୍ଚା ହେଉଛି।
ବୋରିଗୁମାରେ ଫୁଟବଲ ପ୍ରତି ଲୋକଙ୍କର ବହୁ ଦୁର୍ବଳତା ରହିଛି। ବହୁ ଯୁବକ ପିଲାମାନେ ଫୁଟବଲ ପ୍ରତି ସେମାନଙ୍କର ଆଗ୍ରହ ପ୍ରକାଶ କରିଥାନ୍ତି। ଇଏ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ନୁହଁ, ଦୀର୍ଘ ବର୍ଷ ହେଲା ଏଭଳି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଯାଉଛି।
ପ୍ରଥମେ ତ ମୁଁ କୋରାପୁଟ ଜିଲ୍ଲାର ଝିଅ ହେଇକି ମୁଁ ବହୁତ ଗର୍ବ ଫିଲ୍ କରୁଛି। ଏଇ ବଡ଼ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିଛନ୍ତି, ଏହା କୋଉ ସାନ ବିଷୟ ନାହିଁ, and it's an amazing job. As I told you, I am feeling great.
ରାଜନୀତି ବାହାନାରେ ଏବେ କୋରାପୁଟରେ ବେଶ ଜମୁଛି ଫୁଟବଲ ଟୁର୍ଣ୍ଣାମେଣ୍ଟ। 8 ଦିନ ଧରି ଚାଲିବାକୁ ଥିବା ଏହି ଅନ୍ତରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟରେ ଆକର୍ଷଣ ପାଲଟିଥିଲା ବାଂଲାଦେଶ ଟିମ୍। ବାଂଲାଦେଶର ଟିମ୍ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିଥିଲେ ବି କ୍ୱାର୍ଟର ଫାଇନାଲରେ କିନ୍ତୁ ଜାମସେଦପୁର ଟିମ୍ ଠାରୁ ହାରି ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛି। ଗତ 1 ତାରିଖ ଠାରୁ ବୋରିଗୁମାରେ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ ଆସନ୍ତାକାଲି ଖେଳାଯିବ। ସେପଟେ ଏହି ଅନ୍ତରାଷ୍ଟ୍ରୀୟ ଖେଳର ସଫଳତା ପରେ ଆସନ୍ତା ବର୍ଷ ଆଉ 4ଟି ଦେଶର ଖେଳାଳିଙ୍କୁ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବାକୁ ନିମନ୍ତ୍ରିତ କରାଯିବ ବୋଲି କହିଛନ୍ତି ଆୟୋଜକ।
ये असल में बहुत ही अच्छा लगा है मुझे यहाँ आने के बाद। आप लोगों के प्रेम, आप लोगों के रिस्पॉन्सिबिलिटी और आप लोगों के गेस्ट को जो ऑनर इस तरह किए हैं, इसलिए हम और हमारे फुटबॉल एकेडमी पार्वतीपुर दिनाजपुर बांग्लादेश के तरफ से आप लोग को बहुत बहुत thanks जना।
1/12/2019ରୁ ପ୍ରାରମ୍ଭ କଲୁ, ଷଷ୍ଠ ଦିବସରେ ଆସି ପହଞ୍ଚିଲା। ଆଜି ସପ୍ତମ ଦିବସ। ଆସନ୍ତାକାଲି 8/12/2019 ତାରିଖ ଦିନ ତାର ଗ୍ରାଣ୍ଡ ଫାଇନାଲ୍ ମ୍ୟାଚ୍ ଖେଳାଯିବ। ଆମେ ଗୋଟେ 8ଟା ଟିମ୍କୁ ନେଇକରି ମ୍ୟାଚ୍ଟା ପ୍ରସ୍ତୁତ କରିଥିଲୁ।
ଦୁଇ ନେତାଙ୍କ ମଧ୍ୟରେ ରାଜନୈତିକ ଶକ୍ତି ପ୍ରଦର୍ଶନ ହେଉ କି ଅନ୍ୟ କିଛି କାରଣ, ଏଥିରୁ ଫାଇଦା କିନ୍ତୁ ହେଉଛି ଫୁଟବଲ ଖେଳ ଓ ଖେଳାଳିଙ୍କୁ। ଆଉ କୋରାପୁଟର ବୋରିଗୁମା ପରି ଗୋଟିଏ ଛୋଟିଆ ସ୍ଥାନରେ ଅନ୍ତରାଷ୍ଟ୍ରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା କିଛି କମ୍ କଥା ନୁହେଁ। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।